ସାଧାରଣ ନିର୍ବାଚନ ଆସୁଥିଲା ବେଳେ ଭୋଟକୁ ନେଇ ଚାଲିଥିବା ରାଜନୀତି ସବୁଠି ଦେଖିବାକୁ ମିଳେ। ଗାଁର ଭୋଟ ସମୟରେ ମାହୋଲ ଓ ଭୋଟରଙ୍କ ମିଜାଜକୁ ନେଇ ନିର୍ମିତ ଓଡ଼ିଆ ଚଳଚ୍ଚିତ୍ର ଭୋଟ ଫେବୃଆରୀ 23 ତାରିଖରେ ମୁକ୍ତିଲାଭ କରିବାକୁ ଯାଉଛି। ଭୋଟରଙ୍କୁ ସଚେତନ ସହ ଦର୍ଶକଙ୍କ ମନୋରଞ୍ଜନ ପାଇଁ ଋତୁପ୍ରିୟା ପ୍ରଡକ୍ସନ ବ୍ୟାନରରେ ଅତୀଶ କୁମାର ରାଉତଙ୍କ ପ୍ରଯୋଜନାରେ ନିର୍ମିତ ହୋଇଛି ଓଡ଼ିଆ ଚଳଚ୍ଚିତ୍ର ଭୋଟ। ନିଛକ ମୌଳିକ କାହାଣୀକୁ ନେଇ ସିନେମା ତିଆରି ହୋଇଥିଲା ବେଳେ ମଞ୍ଚ ଦୁନିଆର ବହୁ ବିଶିଷ୍ଟ କଳାକାରଙ୍କୁ ନେଇ ନିର୍ମାଣ ହୋଇଛି ଏହି ଫିଲ୍ମ। ତେବେ ଭୋଟ ପଡ଼ିବା ସମୟ ପାଖେଇ ଆସୁଥିବାରୁ ଦର୍ଶକଙ୍କ ମନରେ ଆଗ୍ରହ ବଢ଼ିବାରେ ଲାଗିଛି। ମଞ୍ଚ କଳାକାରମାନେ ସିନେମାର ପ୍ରତିଟି ଚରିତ୍ରକୁ ସୁନ୍ଦର ଭାବରେ ବିଚିତ୍ର କରିଛନ୍ତି। ଗାଁର ଭୋଟ ଓ ଭୋଟରଙ୍କ ମିଜାଜକୁ ନେଇ ସିନେମାଟି ପ୍ରସ୍ତୁତ ହୋଇଥିଲା ବେଳେ ଭୋଟ ସମୟରେ କିଭଳି ଅନେକ ସମ୍ପର୍କ ଭାଙ୍ଗିଯାଏ ଓ ଅନେକ ପରିବାରରେ ତିକ୍ତତା ଆସିଯାଏ, ତାହା ମଧ୍ୟ ଦର୍ଶାଯାଇଛି। ଏସବୁ ଦୃଷ୍ଟିଭଙ୍ଗୀକୁ ନେଇ ଗତିଶୀଳ ହୋଇଛି ଓଡ଼ିଆ କାହାଣୀ। ମୌଳିକ କାହାଣୀ ସହ ଗଣତନ୍ତ୍ରର ନିଛକ ସତ ଉପରେ ଚଳଚ୍ଚିତ୍ର ପରିବେଷିତ ହେଉଥିଲା ବେଳେ ଦର୍ଶକଙ୍କ ହୃଦୟକୁ ଛୁଇଁବ ବୋଲି କହିଛନ୍ତି ପ୍ରଯୋଜନା ସଂସ୍ଥା।
ଭୋଟ ଗୋଟେ ଗପ, ଯେଉଁଟା ଇଞ୍ଜିନିୟର ଅଜୟ ମହାପାତ୍ରଙ୍କ ଲିଖିତ। ସେ ଗପକୁ ବହୁତ ଥର ମଞ୍ଚରେ ବି ପ୍ରଦର୍ଶିତ ହେଇଛି। ସେ ନାଟକ ବହୁତ ଉଚ୍ଚ ପ୍ରଶଂସିତ ହେଇଛି। ଆଉ ୟାକୁ ସୂର୍ଯ୍ୟ ମହାନ୍ତି, ଯିଏକି ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମାର ଜଣେ ଗୁରୁ, ମୁକ୍ତି ଥିଏଟର ଗ୍ରୁପ୍ ଅଛି, ତାଙ୍କରି ପିଲାମାନେ ଷ୍ଟୁଡେଣ୍ଟ, ସେମାନେ ସବୁ ଏ ଗପଟା ପଢ଼ିବା ପରେ ପ୍ରଭାବିତ ହେଲେ, ଆକୁ ସିନେମା କରିବାକୁ କହିଲେ। ଆଉ ସମସ୍ତେ ନିଜେ ନିଜେ କିଛି କିଛି ଯେଉଁ ଅଙ୍କ ବିନିଯୋଗ କରି ସିନେମାଟାକୁ ତିଆରି କଲେ। ସବୁ କଳାକାର ସିନା କରିଦେଲେ, ସିନେମାଟା ହଲ୍କୁ ଆଣିବା ପାଇଁ ଜଣେ ପ୍ରଯୋଜକ ଦରକାର। ତ ତାକୁ ଅତୀଶ ରାଉତ ସହଯୋଗର ହାତ ବଢ଼େଇ ତାକୁ ଲୋକଲୋଚନକୁ ଆଣିବା ପାଇଁ ଯାଉଛନ୍ତି ଏଇ 23 ତାରିଖରେ। ସିନେମା ଭଲ ଜିନିଷ କହିବାକୁ ଗଲେ ଏହାର ଯିଏ କାହାଣୀ ସେଟା ହେଉଛି ମୌଳିକ, ନିଜେ ଲେଖିଛନ୍ତି ଅଜୟ ମହାପାତ୍ର। ସେ ଗପଟାକୁ ଲୋକ ଦେଖିଛନ୍ତି ଡ୍ରାମା ଆକାରରେ। ଆଉ ଏଡ଼ିଟର ଜୟଦେବ ପୁରସ୍କାର ପ୍ରାପ୍ତ ରବି ପଟ୍ଟନାୟକ, ଯିଏ ସିନେମାରେ ଏଡ଼ିଟ୍ କରୁଥିଲେ, ତାଙ୍କର ଏଇଟା ଶେଷ ସିନେମା।
ନିଜର ଫାଉଣ୍ଡେସନଟା ଥିଏଟର। ଆଉ ଥିଏଟର କରିକି ଯେଉଁ ଆର୍ଟିଷ୍ଟ ଆସେ, ସେ କୌଣସି ଆକ୍ଟିଂରେ ଡରେନି, ସବୁଯାକ ନ୍ୟାଚୁରାଲ୍ କରେ, ଲୋକମାନଙ୍କୁ ପସନ୍ଦ ହୁଏ। କାରଣ ଆର୍ଟିଷ୍ଟ ବହୁତ ଅଧିକା କରେନି ବା ମେଲୋ କରେନି, ନ୍ୟାଚୁରାଲ୍ କରେ ଥିଏଟର ଆର୍ଟିଷ୍ଟ। ଥିଏଟର ଆର୍ଟିଷ୍ଟ ନେଇକି ସିନେମାଟି ଦେବାଶିଷ ଭାଇନା କରିଛନ୍ତି, ବହୁତ ଧନ୍ୟବାଦ ତାଙ୍କୁ। କୌଣସି କମର୍ସିଆଲ ଆର୍ଟିଷ୍ଟ ବେଶୀ ୟୁଜ୍ କରିନାହାନ୍ତି, ସେଥିପାଇଁ ସିନେମାଟି ବହୁତ ଭଲ ହେବ। ସିନେମାଟି ବି ଠିକ୍ ବେଳରେ ରିଲିଜ୍ ହେଉଛି, ଯେଉଁଟାକି ବର୍ତ୍ତମାନ ଇଲେକ୍ସନ୍ ଆସିଯାଉଛି, ଭୋଟ୍ ଆସିବା ପୂର୍ବରୁ ଭୋଟ୍ ରିଲିଜ୍, ମାନେ ସେଇ ସଂକ୍ରାନ୍ତୀୟ ଜିନିଷ ଲୋକମାନେ ଦେଖିବାକୁ ପାଇବେ, ଭୋଟ୍ ବେଳେ କେମିତି ସବୁ ଘଟଣା ଦୁର୍ଘଟଣା ହୁଏ। ଆଉ ସବୁ ଆର୍ଟିଷ୍ଟ ଭଲ କରିଛନ୍ତି, ମ୍ୟୁଜିକ୍ ବି ବଢ଼ିଆ, ସିନେମା ବଢ଼ିଆ, ଟାଇମ୍ରେ ରିଲିଜ୍, ସେଇଟା ହେଉଛି ସବୁଠୁ ବଢ଼ିଆ। ସବୁଯାକ ନା, ସେମିତି କିଛି ପ୍ରଭାବିତ କରିବନି। ସେମିତି କେହି ସିନେମା କରିବେନି, କାରଣ ରିଲିଜ୍ କରେଇ ଦେବେନି ନା। ଧରନ୍ତୁ ଗୋଟେ ସିନେମାଟି କୌଣସି ବିରୋଧ କରି କାହାକୁ କଲେ ସିନେମାଟି ରିଲିଜ୍ ହେଇପାରିବନି, ପ୍ରଡ୍ୟୁସରଟି ଲସ୍ ହେବ ନା, ପଇସା କୁଆଡ଼େ ନେବ? ସେଥିପାଇଁ ବାଲାନ୍ସ କରି କାହାକୁ ଆକ୍ଷେପ କରାଯାଇନି, ଯାହା ଘଟଣା ଘଟେ ସେଇଟାକୁ କରାହେଇଛି। ବହୁତ କିଛି ସଚେତନ କରାଯାଇଛି। ମୋର ଅବଶ୍ୟ ବହୁତ ଦିନ ତଳେ ହେଇଛି, ସବୁ କଥା ମନେ ନାହିଁ, କିନ୍ତୁ ଗାଁ ଗହଳି ପରିବେଶ ବଢ଼ିଆ, ସୁଟିଂ ଗୁଡ଼ା ବହୁତ ବଢ଼ିଆ ଲାଗିବ, ପୁରା ନ୍ୟାଚୁରାଲ୍ ଲାଗିବ। ନିଶ୍ଚୟ କିଛିଟା ଗୋଟେ ଶିକ୍ଷା ମିଳିବ, ସଚେତନ ହେବେ, ସେଇଟା ତ ବଡ଼ ଭାଗ୍ୟ। ମାନେ ପ୍ରଡ୍ୟୁସର ଡାଇରେକ୍ଟରଙ୍କର ଏଇଟା ଗୋଟେ ଭାବିବେ ସକ୍ସେସ୍, ଯଦି କିଛି ସଚେତନ। ହଁ, ମୁଁ ତ ମୋ ଚରିତ୍ର ତ ଆପଣମାନେ ଜାଣିଛନ୍ତି, ଆଉ ଏଇ ଚାଷ ଖେଳ ଭାଣ୍ଡାମି କରିବା, ଏଇସବୁ ଚରିତ୍ର। ଆଉ ମୁଁ ଚରିତ୍ରହୀନ ନୁହେଁ, ଗୋଟେ ଚରିତ୍ର କରିଛି, ଆପଣମାନେ ଦେଖିବେ। ଜୟ ଜଗନ୍ନାଥ।
ଏଇ ଭୋଟ କାହାଣୀଟି 2004 ମସିହା ପରେ ଲେଖା ହେଇଥିଲା। 2004 ଇଲେକ୍ସନ୍ ସମୟରେ ହିଁ ଯେଉଁ ଅବସ୍ଥା ସବୁ ଘଟିଥିଲା, ତାକୁ ନେଇ କରାହେଇଥିଲା। 2007 ମସିହାରେ ବହି ବାହାରିଥିଲା। ତାପରେ ଅନେକ ଥର ଆମେ ବହୁତ ଜାଗାରେ ନାଟକ ହେଇଛି। ନାଟକ ହେଲା ପରେ ବହୁତ ସକ୍ସେସ୍ ହେଲା। ତାପରେ ଅତୀଶ ରାଉତ ବାବୁ, ଯେଉଁମାନେ ପ୍ରଡ୍ୟୁସର, ସେ ମଧ୍ୟ ଫୋନ୍ କଲେ, ଏଇ ଗପଟିକୁ ସିନେମା କରିବେ। ଖୁସି ଲାଗିଲା, ମୁଁ ତାଙ୍କୁ ରାଇଟ୍ସ ଦେଇଥିଲି।
ବହୁତ ହି ଖୁସି, ଯେହେତୁ ମୁଁ ମୁଭିରେ କାମ କରିଛି। ବହୁତ exciting movie, family based movie, ତ ବହୁତ ଏକ୍ସାଇଟମେଣ୍ଟ। ହୋପ୍ କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗେ। ଏଇଟା ହେଉଛି ଗୋଟେ ପୁରା, ଯେମିତି କହିଲି ମୁଁ, ଫ୍ୟାମିଲି ବେସ୍ଡ ମୁଭି, ମାନେ ଏତେ ମଡ଼ର୍ଣ୍ଣ ନୁହଁ, ଏତେ ମାନେ ଓଲ୍ଡ ନୁହଁ, ପୁରା ମିଡ଼ିଲ୍ ମୁଭି। ଯେହେତୁ ମାନେ ଆମେ ବହୁତ ଜାଗାରେ ସୁଟିଂ କରୁଛୁ, ଗାଁରେ କରୁଛୁ, ନେଚର୍ ଦେଖେଇଛୁ, ଏନଭାୟରମେଣ୍ଟ କେମିତି, ଘର ଫ୍ୟାମିଲି କେମିତି ହୁଏ, ଦୁଇ ଭାଇ।
ବହୁତ ସେତେବେଳେ ଦେଖନ୍ତୁ, ସିମ୍ପଲ୍ ଜିନିଷ, ସେତେବେଳେ ଯୋଡ଼େ ଶବ୍ଦ ଥିଲା, ଗତାନୁଗତିକ ଶବ୍ଦ, କମର୍ସିଆଲ ଆଉ ଆର୍ଟ। ଆର୍ଟ ସିନେମା ଶବ୍ଦଟା ହେଇଗଲା ପାରାଲାଲ ସିନେମା। ଦି ହୋଲ୍ ୱାର୍ଲଡ଼ରେ ଆପଣ ଯଦି ପୃଥିବୀର ସିନେମା ଇତିହାସକୁ ନେବେ, ଇଭେନ୍ ଭାରତର ତ one of the best countries, ଯେଉଁମାନେ ବି ଭଲ ଭ୍ୟାଲୁଏବୁଲ୍ ସିନେମା ବନଉଛନ୍ତି, ଯେଉଁଟାକି ଯୋଡ଼ି ସେ ମୁଁ କହୁନି ଯେ ଆର୍ଟ ସିନେମା ବା ପାରାଲାଲ ସିନେମା ବା କ'ଣ, ଯେଉଁଥିରେ ମଣିଷର ଇମୋସନ୍ ଅଛି, ମଣିଷର ଭାବ ଅଛି। ଡେଫିନାଇଟଲି ଆପଣଙ୍କର ଆଧ୍ୟାତ୍ମିକ ସାହିତ୍ୟରେ ଗୋଟେ କଥା ଅଛି, ଭାବକୁ ନିକଟ, ଅଭାବକୁ ଦୂର। ଆଣ୍ଡ ଅଭିନୟ ବା ସିନେମାର ଗୋଟେ ବଡ଼ ଜିନିଷ ହେଉଛି ଭାବ। ଭାବ ଯଦି ଠିକ୍ ଭାବରେ ପ୍ରୋଜେକ୍ଟ କରା ନ କଲା, ତେଣୁ ଲୋକ ଦୂରେଇ ଦେଇ, ବୋଧହୁଏ ସେଇଟା ଆମର ସମସ୍ୟା। କାହିଁକି ନ ଆସିବ? ଆମେ ସମୟ ସାଙ୍ଗେ ଯଦି ଆମ ଘର ତିଆରି ଢଙ୍ଗଟା ବଦଳିଗଲାଣି, ଖାଇବାର ଢଙ୍ଗରେ ବଦଳିଗଲାଣି, କାର୍ ଚଢ଼ିବା ଢଙ୍ଗରେ, ତାହେଲେ କେମିତି ନ ବଦଳିବ? ଆମେ ବୋଧହୁଏ ବଦଳିବାକୁ ଚେଷ୍ଟା କରୁନେ।
ଆକ୍ଷେପ କରାହେଇନି କୌଣସି ଷ୍ଟୋରିରେ। ଏଇଟା ହେଉଛି ଗୋଟେ ମୂଳ କଥା କହୁଛି ଯେ ରାଜନୀତିଟା କେମିତି ତୃଣମୂଳ ସ୍ତରରେ ସମ୍ପର୍କ ଗୁଡ଼ାକୁ ଭାଙ୍ଗୁଛି ଆଉ ଗାଁ ଗାଁ ଭିତରେ ସମ୍ପର୍କର ଫାଟ ସୃଷ୍ଟି ହେଉଛି। ଯେଉଁ ରାଜନୀତି ଦେଶ ଗଢ଼ୁଛି, ସେଇ ରାଜନୀତି କେମିତି ସମ୍ପର୍କ ଭାଙ୍ଗୁଛି, ସେଇ ବିଷୟରେ ମୂଳ।
କାହାଣୀ ଅଜୟ ମହାପାତ୍ରଙ୍କ କାହାଣୀ ଯେ କେବଳ ବହି ଭିତରେ ସୀମିତ ନଥିଲା, ଏ କାହାଣୀ ରବୀନ୍ଦ୍ର ମଣ୍ଡପ ମଞ୍ଚସ୍ଥ ହେଇଛି ଏବଂ ଶ୍ରେଷ୍ଠ ନାଟକ ପୁରସ୍କାର ପାଇଛି। କେବଳ ରବୀନ୍ଦ୍ର ମଣ୍ଡପ ଓଡ଼ିଶାରେ ନୁହଁ, ଏହା ମଧ୍ୟ ଦିଲ୍ଲୀରେ ମଞ୍ଚସ୍ଥ ହେଇଛି। ଦିଲ୍ଲୀରେ ଓଡ଼ିଆ ଲୋକ ଏବଂ ହିନ୍ଦୀ ଦିଲ୍ଲୀବାସୀ ୟାକୁ ଦେଖି ବହୁତ ପ୍ରଶଂସା କରିଥିଲେ। ଯେତେବେଳେ କାହାଣୀଟି ମୋ ପାଖକୁ ଦେବାଶିଷ ବାବୁ ନେଇକି ଆସିଥିଲେ, ମୋର ଆମ ଭୋଟ ନିର୍ଦ୍ଦେଶକ, ବହୁତ ସୁନ୍ଦର ଲାଗିଲା ମୋତେ କାହାଣୀଟି ଆଉ ତାଙ୍କ ମାଧ୍ୟମରେ ମୁଁ ସିନେମାଟିକୁ ଆଗକୁ ବଢ଼େଇଲି। ଦେବାଶିଷ ବାବୁ ଓଡ଼ିଶାରେ ବହୁ ସୁନାମଧନ୍ୟ ନିର୍ଦ୍ଦେଶକ। ପ୍ରଥମ ଥର ପାଇଁ ଯଦିଓ ହେଲେ, ଆଗରୁ ବହୁତ ଆସିଷ୍ଟାଣ୍ଟ ଭାବରେ କାମ କରିଛନ୍ତି, ବହୁତ ବଡ଼ ବଡ଼ ଡାଇରେକ୍ଟର ଭାବେ କାମ କରିଛନ୍ତି। ଏବଂ କାହାଣୀର ମୁଖ୍ୟ ଜିନିଷ ହେଉଛି କିଛି ମଞ୍ଚ କଳାକାର, ଯେଉଁ ମଞ୍ଚ କଳାକାରମାନେ ପର୍ଦ୍ଦା ପାଖକୁ ଆସିପାରୁନାହାନ୍ତି, କେବଳ ମଞ୍ଚରେ ତାଙ୍କର କଳା ନୈପୁଣ୍ୟ ଦେଖାଉଛନ୍ତି। ମୁଁ ପ୍ରୟାସ ଜାରି ରଖିଛି ଏ ସିନେମା ମାଧ୍ୟମରେ ମଞ୍ଚ କଳାକାରମାନେ କେମିତି ତାଙ୍କର ଦର୍ଶକକୁ ବାନ୍ଧି ରଖିପାରିବେ। ଆପଣ ଓଡ଼ିଶାର ସମସ୍ତେ ନିଶ୍ଚୟ ଦେଖିବେ ଯେ ମଞ୍ଚ କଳାକାରମାନେ ଓଡ଼ିଶାବାସୀଙ୍କୁ ବଡ଼ ପର୍ଦ୍ଦାରେ ବସେଇବାର ସୁଯୋଗ ନେବେ। ଆଉ ସେମାନଙ୍କୁ ଏ କାହାଣୀରେ ବିକାଶ ବାବୁଙ୍କର ଗୀତ ଅଛି, ଯେଉଁ ଗୀତ ଗୁଡ଼ିକ କି ହୃଦୟସ୍ପର୍ଶୀ ଗୀତ ଏବଂ ରଜ ଗୀତଠୁ ଆରମ୍ଭ କରି କବାଡ଼ି ଖେଳଠୁ ଆରମ୍ଭ ସେ ଗୀତର ସବୁ ଜିନିଷ ଭର୍ତ୍ତି କରିଛନ୍ତି, ଯେଉଁଟାକି ଓଡ଼ିଶାବାସୀ ନିଶ୍ଚୟ ଖୁସି ହେବେ ସିନେମାଟି ଦେଖିକି। ମୋର ଆଶା ବିଶ୍ୱାସ, ଓଡ଼ିଶାରେ ସିନେମାଟି ବହୁତ ସମସ୍ତେ ପ୍ରଶଂସିତ କରିବେ।